ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଆଧାରିତ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ ଆସନ୍ତୁ, ମୋ ପ୍ରାଣର ଭକ୍ତବନ୍ଧୁମାନେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ବିଷୟବସ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଆଜି ବିଶେଷ ଭାବରେ ଆଲୋଚନା କରିବା ସେଇ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ରାଜଯୋଗ ବିଷୟରେ ଆଜି ଆମେ ଆଲୋଚନା କରିବା। ବିଭିନ୍ନ ଦିଗରୁ ଆମେ ରାଜଯୋଗ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଆମୂଳଚଳ ଦେଖିବେ, ସେୟାର କରିବେ, ଲାଇକ୍ କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ଆଧ୍ୟାତ୍ମିକ ଭିଡ଼ିଓ ରାଜଯୋଗ। ତେବେ ରାଜଯୋଗ ବିଷୟରେ ଯଦି ଆଜି ଆମେ ଆଲୋଚନା କରିବା, ରାଜଯୋଗ କ'ଣ, ରାଜଯୋଗ କେମିତି କରିବା ଦରକାର, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଧ୍ୟାନ ମାର୍ଗୀ ଅର୍ଥାତ୍ କ'ଣ କରନ୍ତି ନା ଧ୍ୟାନ ମାର୍ଗୀ। ଧ୍ୟାନ ମାର୍ଗୀ ମାନେ ଯିଏ ଧ୍ୟାନକୁ ଗୁରୁତ୍ୱ ଦିଅନ୍ତି, ଧ୍ୟାନ ମାଧ୍ୟମରେ, ଯୋଗ ମାଧ୍ୟମରେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ଧ୍ୟାନମାର୍ଗୀ ଯୋଗ ମଧ୍ୟରେ ରାଜଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଗ, ଶ୍ରେଷ୍ଠ ଓ ସହଜ ଯୋଗ ବୋଲି ଧରାଯାଏ। ଯେତେ ଧ୍ୟାନ ମାର୍ଗୀମାନେ ଯେତେ କ'ଣ କରନ୍ତି ନା, ଯୋଗ ମଧ୍ୟରେ ରାଜଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଓ ସହଜ ଯୋଗ ବୋଲି କୁହାଯାଏ ରାଜଯୋଗ। ଏଥିପାଇଁ ଶରୀରକୁ କଷ୍ଟ ଦେବା ବା ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ରାଜଯୋଗ ମାଧ୍ୟମରେ ଶରୀରକୁ କ'ଣ କରେ, ବେଶୀ କଷ୍ଟ ଆମେ ନ ଦେଇ ସରଳ ଭାବରେ, ସହଜ ଭାବରେ ଏଇ ଯୋଗକୁ ଆମେ ସାଧନ କରିଥାଉ। ତେଣୁ ଏହାକୁ କୁହାଯାଏ ରାଜଯୋଗ। ଏଥିପାଇଁ ଗୋଟିଏ ପରିଷ୍କାର ଧ୍ୟାନ କୋଠରୀର ଆବଶ୍ୟକତା ଥାଏ। ଗୋଟିଏ ପରିଷ୍କାର କୋଠରୀର ଆବଶ୍ୟକ ଥାଏ। ପରିଷ୍କାର ପରିଚ୍ଛନ୍ନ, ନୀରବ, ହୋ ହଲା ନଥିବ, ଶାନ୍ତ ସରଳ ଭାବୁକତାର ଜାଗା, ଏମିତି ଏକ କୋଠରୀଟିଏ ଦରକାର। ରାଜଯୋଗ କରିବାକୁ ଗଲାବେଳେ କ'ଣ ଦରକାର ନା, ଏଥିପାଇଁ ଗୋଟିଏ ପରିଷ୍କାର ଧ୍ୟାନ କୋଠରୀର ଆବଶ୍ୟକତା ଥାଏ। ସେହି କୋଠରୀରେ ଧ୍ୟାନ କରିବା ପାଇଁ ଏକ କୋମଳ ଆସନ ମଧ୍ୟ ଦରକାର, ଯେଉଁ ଆସନରେ ଆମେ ବସିକରି ରାଜଯୋଗ କାର୍ଯ୍ୟକୁ ଆମେ ସମ୍ପାଦନ କରିବା। ଏକ ନିର୍ମଳ ପରିଷ୍କାର ପରିଚ୍ଛନ୍ନ କୋଠରୀ ଦରକାର ଏବଂ ଏକ ଶୁଦ୍ଧପୁତ ଆସନ ମଧ୍ୟ, କୋମଳ ଆସନ ଦରକାର। ଧ୍ୟାନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଓ କୋଳାହଳ ଠାରୁ ଦୂରରେ ରହିବା ଦରକାର। ଆମେ ଯେଉଁ ଧ୍ୟାନ କରୁଛେ, ସେ ଧ୍ୟାନ ଆମେ ଏକ ନିୟମ ନିର୍ଦ୍ଧାରିତ କରିବା ଦରକାର, ସମୟ ନିର୍ଦ୍ଧାରଣ କରିବା ଦରକାର। ଆମେ କେଉଁ ସମୟରେ କରିବା, ସେଇ ସମୟରେ ସବୁଦିନ କରିବାକୁ ପଡ଼ିବ। ଅଷ୍ଟାଙ୍ଗ ଯୋଗ ଭିତରକୁ ଆମେ ଯଦି ଯିବା, ଅଷ୍ଟାଙ୍ଗ ଯୋଗ ତ ଅଷ୍ଟାଙ୍ଗ ଯୋଗର କଥା ଆମେ ଆଗକୁ ଆଲୋଚନା କରିବା। ତେବେ ଅଷ୍ଟାଙ୍ଗ ଯୋଗରେ ଗୋଟିଏ ପାଦ ଅଛି କ'ଣ ନା ନିୟମ। ନିୟମ ପାଦ ମାଧ୍ୟମରେ କ'ଣ ଆପଣ କରିବେ ନା ନୀତି ନିୟମ ନିର୍ଘଣ୍ଟ କରିବେ। ଆଜି ମୁଁ ଭୋର 5ଟାରେ ଧ୍ୟାନ କରିଛି ମାନେ କାଲି ସେ ଭୋର 5ଟାରେ ହିଁ କରିବି, ତାପରଦିନ ସେ ଭୋର 5ଟାରେ ହିଁ କରିବି। ସନ୍ଧ୍ୟାବେଳେ 5ଟାରେ ପ୍ରାର୍ଥନା କରିଛି, ଧ୍ୟାନ କରିଛି ମାନେ ସେ ସନ୍ଧ୍ୟାବେଳେ ସେ 5ଟାରେ ହିଁ କରିବି। ଯେ ଏସବୁ କାମ କରନ୍ତି ସେ ଗୋଟେ ନିୟମ ତିଆରି କରିବା, ଏକା ସମୟରେ ସବୁଦିନ କରିବା, ଏହାକୁ ନିୟମ କୁହାଯାଏ। ଯମର ଗୋଟିଏ ପାଦ ଅଛି, ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଅଷ୍ଟାଙ୍ଗ ଯୋଗ ଭିତରୁ ଗୋଟିଏ ଯୋଗ ହେଉଛି ନିୟମ ଅଛି, ନିୟମ। ତେଣୁ ସେ ନିୟମ ଅନୁସାରେ ସବୁଦିନ ଏକା ସମୟରେ କରିବାକୁ ପଡ଼ିବ। ତେଣୁ ରାଜଯୋଗରେ ଏଠାରେ ଭଗବାନ ବାସୁଦେବ କହୁଛନ୍ତି କ'ଣ ନା ଗୋଟିଏ ପରିଷ୍କାର ଧ୍ୟାନ କୋଠରୀରେ ଆବଶ୍ୟକତା ଅଛି ଏବଂ ଗୋଟିଏ ଯେଉଁ ଆସନରେ ଆମେ ବସିବା ସେ ଆସନ କୋମଳ ଆସନଟିଏ ହୋଇଥିବ, ରୁକ୍ଷ ହୋଇନଥିବ, ଖୋଡ଼ି ଫାଡ଼ି ହେଇଯାଉନଥିବ।
ତେଣୁ କୋମଳ ଆସନଟିଏ, ଶୁଦ୍ଧଭୂତ କୋମଳ ଆସନଟିଏ ଦରକାର। ଧ୍ୟାନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଓ କୋଳାହଳ ଠାରୁ ଦୂରରେ ରହିବା ଦରକାର। ଯେଉଁଠି ହୋ ହାଲା ଧୋ ଧା ହେ ହା କୋଳାହଳ ଯେଉଁଠି ନଥିବ, ନୀରବ ନିସ୍ତବ୍ଧ ଶାନ୍ତ ପରିବେଶ ଭିତରେ ଆପଣ ବସିବେ। ନୀରବ ନିସ୍ତବ୍ଧ ଭାବରେ, ଶାନ୍ତ ଭାବରେ, ମୌନ ଭାବରେ ଏମିତି ଏକ ସୁନ୍ଦର ଜାଗାଟିଏ ଦରକାର, ଯେଉଁଠି କୋଳାହଳ ନଥିବ, ଯେଉଁଠି ଶାନ୍ତି ଥିବ, ଯେଉଁଠି ନିସ୍ତବ୍ଧତା ଥିବ, ଅନନ୍ତ ଶାନ୍ତି ଥିବ, ଉତ ପବିତ୍ର ଜାଗାଟିଏ ହେଇଥିବ। ସେମିତି ଏକ ଜାଗାକୁ ଆପଣ ନିର୍ଦ୍ଧାରଣ କରିବେ। ଧ୍ୟାନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ କୋଳାହଳ ଠାରୁ ଦୂରରେ ରହିବା ଦରକାର। ଗୀତାରେ ଯୋଗ ବିଷୟରେ ଭଗବାନ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ କ'ଣ କହିଛନ୍ତି? ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟଂ କର୍ମଂ କରତି ସ ଚ ଯୋଗୀ ସ ଚ ସନ୍ନ୍ୟାସୀ ଚ ଯୋଗୀ। ତେଣୁ ଭଗବାନ ଯେଉଁ ଶ୍ଲୋକଟି କହିଲେ ଶ୍ରୀମଦ୍ ଭଗବତ ଗୀତାରେ, ତାର ଅର୍ଥ ହେଉଛି କ'ଣ ନା, ନିଜର କଳାକର୍ମ ପ୍ରତି ଯେଉଁମାନେ ଅନାସକ୍ତ କିନ୍ତୁ କର୍ତ୍ତବ୍ୟ କର୍ମ ପ୍ରତି ସଜାଗ ଦୃଷ୍ଟି ରଖିଥାନ୍ତି, ସେଇମାନେ ପ୍ରକୃତ ଯୋଗୀ ଓ ସନ୍ନ୍ୟାସୀ ଅଟନ୍ତି। ପ୍ରକୃତ ଯୋଗୀ ସନ୍ନ୍ୟାସୀ କାହାକୁ କୁହାଯାଏ ବୋଲି ଭଗବାନ କହିଛନ୍ତି ଏହି ଶ୍ଲୋକରେ। ନିଜର କଳାକର୍ମ ପ୍ରତି ଯେଉଁମାନେ ଅନାସକ୍ତ, ଆସକ୍ତ ନୁହନ୍ତି, କଳାକର୍ମ ଯାହା ସବୁ ସଂସାର ଭିତରେ ଜଳ ଜଞ୍ଜାଳମୟ ମିଛମାୟା ସଂସାର ଭିତରେ ରହି ଯେଉଁ ସବୁ କର୍ମ କରନ୍ତି ତାକୁ କଳାକର୍ମ କୁହାଯାଏ। ଏ କଳାକର୍ମ ଯେମିତି ଆମେ ଜମି କିଣିବା, ଗାଡ଼ି କିଣିବା, କୋଠା ଘର କରିବା, ଏମିତି ଯେଉଁ ଆମର ସାଂସାରିକ କର୍ମ। ଯୋଗୀ ସନ୍ନ୍ୟାସୀଙ୍କର କ'ଣ ଥାଏ ନା, ସେଇ ଯେଉଁ ନିଜେ ଯେଉଁ କର୍ମ କରନ୍ତି ତା ଭିତରେ ସେ ତାଙ୍କର କାମନା ନଥାଏ, ବାସନା ନଥାଏ, କିଛି ନଥାଏ, ଆସକ୍ତି ନଥାଏ। ସେ ଅନାସକ୍ତ ଭାବରେ ସେଇ ସବୁ କର୍ମ ସବୁକିଛି ଭଗବାନଙ୍କୁ ସମର୍ପଣ ପୂର୍ବକ କରିଚାଲିଥାନ୍ତି। ତାଙ୍କର ସେଥିରେ ଆସକ୍ତ ନଥାଏ। ଭଗବାନ ସେ କହୁଛନ୍ତି ସନ୍ନ୍ୟାସୀ କିଏ, ଯୋଗୀ କିଏ, ଆମେ କାହାକୁ ଯୋଗୀ ବୋଲି କହିବା, ସନ୍ନ୍ୟାସୀ କାହାକୁ କହିବା ନା, ନିଜର କଳାକର୍ମ ପ୍ରତି ଯେଉଁମାନେ ଅନାସକ୍ତ କିନ୍ତୁ କର୍ତ୍ତବ୍ୟ କର୍ମ ପ୍ରତି ସଜାଗ ଦୃଷ୍ଟି ରଖିଥାନ୍ତି, ସୁଚାରୁ ରୂପରେ ସମ୍ପାଦନ କରନ୍ତି। ୟା ନୁହେଁ ଯେ ଅନାସକ୍ତ ଭାବନା ରଖି ସବୁ ଅନିଚ୍ଛା ପୂର୍ବକ କରିଥାନ୍ତି, ତା ନୁହେଁ। ଆନନ୍ଦ ଚିତ୍ତରେ, ମହାନନ୍ଦ ଚିତ୍ତରେ ସବୁ ଭଗବାନ ପଦପଙ୍କଜରେ ସମର୍ପିତ ପୂର୍ବକ ସଜାଗ ଦୃଷ୍ଟି ଦେଇ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ସେଇମାନେ ହେଉଛନ୍ତି ପ୍ରକୃତ ଯୋଗୀ ଓ ସନ୍ନ୍ୟାସୀ ଅଟନ୍ତି। ତେଣୁ ଧ୍ୟାନ କରିବା ପୂର୍ବରୁ ମନଟାକୁ ଅନାସକ୍ତ କରିବାକୁ ପଡ଼ିବ। ଯଦି ଆମେ ଧ୍ୟାନ ପୂର୍ବରୁ ମନକୁ, ଭଗବାନ କହୁଛନ୍ତି ମନକୁ ଅନାସକ୍ତ କରିବାକୁ ପଡ଼ିବ। ଅନାସକ୍ତ ମାନେ ଆମେ ଯେଉଁ ବିଷୟ ବାସନା ଭିତରେ ଅଛେ, ଅନାସକ୍ତ ଭାବନା ଗୋଟିଏ ଦିନରେ ଭକ୍ତବନ୍ଧୁ ଆସିବ ନାହିଁ। ଏହାକୁ ଆପଣ ବାରମ୍ବାର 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 ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ। ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ। ଅତୀବ ଚମତ୍କାର କଥା। ତେଣୁ ଅଭ୍ୟାସ ବଳେ ଧୀରେ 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 ଆପଣଙ୍କର ମନ କ'ଣ ହେବ, ଅନାସକ୍ତ ହେଇଯିବ। ଏ ବିଷୟ ବାସନା ପ୍ରତି, ଜଳ ଜଞ୍ଜାଳ ପ୍ରତି, ମିଛ ମାୟା ପ୍ରତି ସବୁଥିରେ ଥାଇ ମଧ୍ୟ ଆପଣ କେଉଁଥିରେ ନଥିବେ। ଯେମିତି ବିରାଟକ ପୋଖରୀରେ ପଦ୍ମ ଗଛଟିଏ ଥାଏ, ଉପରେ ଫୁଲଟି ଫୁଟିଥାଏ, ତଳେ ପାଣି ଉପରେ ପତ୍ର କ'ଣ କରୁଥାଏ, ଭାସୁଥାଏ, ଏବଂ ସେ ପତ୍ର ଉପରେ କିଛି ଜଳ ମଧ୍ୟ ଢଳ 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 ପଦ୍ମପତ୍ରରେ ହେଉଥାଏ। କିନ୍ତୁ ଭକ୍ତବନ୍ଧୁ, ସେ ଜଳ କିନ୍ତୁ ପଦ୍ମପତ୍ରରେ ଲାଗେନି। ଯେମିତି ଲାଗେନି, ଏତେ ବଡ଼ ବିରାଟ ଏକ ପୁଷ୍କରିଣୀ ଭିତରେ ଥାଇ ପଦ୍ମପତ୍ରଟି ପଦ୍ମପତ୍ରରେ ଜଳ ଲାଗେନି, ସେମିତି ଆମକୁ ରହିବାକୁ ପଡ଼ିବ।
ଏ ବିଷୟ ବାସନା ଭିତରେ ରହି, ଜଳଜଞ୍ଜାଳ ଭିତରେ ରହି, ମୋହମାୟା ଭିତରେ ରହି, ଅନାସକ୍ତ ଭିତରେ ରହିବାକୁ ପଡ଼ିବ। ଯେମିତି ବିରାଟକ ପୋଖରୀରେ ପଦ୍ମପତ୍ର ଥାଏ, ଆମମାନଙ୍କୁ ସେମିତି ରହିଲେ ଆମକୁ ପାପ ତାପ କିଛି ସ୍ପର୍ଶ କରିବ ନାହିଁ। ତାହା ହେଉଛି ଅନାସକ୍ତ ଭାବନା, ଜ୍ଞାନର କଥା ଭକ୍ତ ବନ୍ଧୁ। ତେଣୁ ଧ୍ୟାନ କରିବା ପୂର୍ବରୁ ମନଟାକୁ ଅନାସକ୍ତ କରିବାକୁ ପଡ଼ିବ। ଶାନ୍ତ ପରିବେଶ ଭିତରେ ରହି ଧ୍ୟାନ ନ କଲେ ଏକାଗ୍ରତା କିପରି ଆସିବ? ଏକାଗ୍ରତା ବଢ଼ାଇବା ପାଇଁ ତ ଧ୍ୟାନର ଆବଶ୍ୟକତା ରହିଛି। ଏକାଗ୍ରତା କିପରି ଭାବେ ବଢ଼ିବ ନା ଧ୍ୟାନ କଲେ ତ ଏକାଗ୍ରତା ବଢ଼ିବ, ଧୀରେ ଧୀରେ ଅଭ୍ୟାସ କଲେ ତ ଏକାଗ୍ରତା ବଢ଼ିବ। ଏକାଗ୍ରତା ବଢ଼ାଇବା ପାଇଁ ତ ଧ୍ୟାନର ଆବଶ୍ୟକତା ରହିଛି। ରାଜଯୋଗ ହିଁ ଏକାଗ୍ରତା ବଢ଼ାଇବା ପାଇଁ ଏକ ସହଜ ସରଳ ମାର୍ଗ। ରାଜଯୋଗୀମାନେ ଯୋଗ ଅଭ୍ୟାସ କରିବା ଦ୍ୱାରା ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ଶାନ୍ତ ସ୍ୱଭାବ ହିଁ ଚରିତ୍ର ଗଠନର ବହୁ ପରିମାଣରେ ସାହାଯ୍ୟ କରେ। ତେଣୁ ଏହି ରାଜଯୋଗକୁ ଯେ ସମ୍ପାଦନ କରନ୍ତି ରାଜଯୋଗୀମାନେ, ସେମାନେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି, ଧୀର ସ୍ଥିର ଶାନ୍ତ ସ୍ୱଭାବର ହୋଇଥାନ୍ତି। କିପରି ରାଜଯୋଗ ଅଭ୍ୟାସ କରିବ ତାହା ମଧ୍ୟ ଗୀତାରେ ଇଙ୍ଗିତ ଦିଆଯାଇଛି। ରାଜଯୋଗ କିପରି ଅଭ୍ୟାସ କରିବ ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେବେ ଭକ୍ତ ବନ୍ଧୁ, ଆଜି ଏଇଠାରେ ବିଦାୟ ନେଉଛି। ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତି ଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।